ବର୍ଷ ଏକ ଉପଲବ୍ଧି ଅନେକ। ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ଜନକଲ୍ୟାଣ ଯୋଜନା ବିକାଶ ମେଳା ପଞ୍ଚମ ଦିବସରେ। ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ବିକାଶ ମେଳା ରାଜ୍ୟ ସରକାରଙ୍କ ବର୍ଷ ଏକ ଉପଲବ୍ଧି ଅନେକ ପଞ୍ଚମ ଦିବସରେ ପହଞ୍ଚିଥିବା ବେଳେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ବେଶ ଶିକ୍ଷା, ସୂଚନା ଓ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଦର୍ଶକମାନେ ମେଳା ଦେଖିବାକୁ ଆସିଥିବା ବେଳେ ପାରମ୍ପରିକ ଖାଦ୍ୟ ଖାଇବା ସହ ସୁଭଦ୍ରା ଶକ୍ତି ଷ୍ଟଲ୍ ଓ ଓର୍ମାଷ ଷ୍ଟଲ୍ ବୁଲି ଦେଖି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃତ ବିକାଶ ଧାରାର ଅଗ୍ରଣୀ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ସେହିପରି ସନ୍ଧ୍ୟାରେ ଦୁର୍ଗା ପ୍ରସାଦ ବାରିକ ଓ ସାଥୀଙ୍କ ଦ୍ୱାରା ଖୋର୍ଦ୍ଧାର ପାରମ୍ପରିକ ଲୋକ କଳା ପାଇକ ଆଖଡ଼ା ପ୍ରଦର୍ଶନ ସହ ସୁଜାତା ପ୍ରିୟଦର୍ଶିନୀ ଓ ସାଥୀ କଳାକାରଙ୍କ ଦ୍ୱାରା ଡ୍ରାମା ଏବଂ ଶୁକଦେବ ସେଠୀ ଓ ତାଙ୍କ ଦଳଙ୍କ ଦ୍ୱାରା ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ମେଳା ଆସନ୍ତା ୨୧ ତାରିଖ ପର୍ଯ୍ୟନ୍ତ ହାବଳି ପଡ଼ିଆରେ ଅନୁଷ୍ଠିତ ହେବା ସହ ଦୈନନ୍ଦିନ ଚିତ୍ତା କର୍ଷକ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ଓଡ଼ିଆ ସିନେମା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଣୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଜନସାଧାରଣ ଶିକ୍ଷା, ସୂଚନା ଓ ସେବା ସାଂସ୍କୃତିକ ସମ୍ଭାରର ମେଳା ଉପଲବ୍ଧି ଅନୁଭବ କରି ବିକଶିତ ଓଡ଼ିଶାର ଭିଜନରେ ସାରଥୀ ହେବାକୁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀ ଚଞ୍ଚଳ ରଣା ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।